ଦିବ୍ୟ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ମନୋବଳ ଭାଙ୍ଗିଯିବ।
ଜଣେ ଯଦି ଗାଳି କରୁଛି ଓ ଅନ୍ୟ ଜଣକ ଚୁପ୍ ରହୁଛନ୍ତି, ଏହାର ମାନେ ନୁହେଁ ଯେ ସେ ଦୋଷୀ ଅବା ତାଙ୍କୁ କହି ଆସେନି। ବାସ୍ତବରେ ଚୁପ୍ ରହୁଥିବା ବ୍ୟକ୍ତି ହିଁ ପ୍ରକୃତ ସମ୍ପର୍କର ମୂଲ୍ୟ ବୁଝିଛନ୍ତି ଏବଂ ସମ୍ପର୍କ ଖରାପ କରି ସେ ବ୍ୟକ୍ତିଙ୍କୁ ନିଜଠାରୁ ଦୂରେଇବାକୁ ଚାହାନ୍ତି ନାହିଁ, ସେଥିପାଇଁ ସେ ଚୁପ୍ ରୁହନ୍ତି। ମଧୁର କଥାରେ ସ୍ନେହ ବଢ଼େ, କଟୁ କଥାରେ ଶତ୍ରୁ ବଢ଼େ, ଛଳ କଥାରେ ଫାଟ ସୃଷ୍ଟି ହୁଏ, ହସ କଥାରେ ମିତ୍ର ବଢ଼େ, ମିଛ କଥାରେ କ୍ରୋଧ ବଢ଼େ, ଭାବପ୍ରବଣ କଥାରେ ଲୁହ ଆସିଯାଏ, ଚୁଗୁଲିଆ କଥାରେ ଘର ଭାଙ୍ଗିଯାଏ। ଯଦି ଜଣଙ୍କ ଦୁଃଖ ଦେଖି ଅନ୍ୟର ଆଖିରୁ ଆପେ ଆପେ ଲୁହ ବାହାରି ଆସେ, ଜାଣିବ ସେହି ବ୍ୟକ୍ତି ତୁମକୁ ନିଜଠୁ ଅଧିକ ଭଲ ପାଆନ୍ତି। ଧନୁରୁ ତୀର ଓ ପାଟିରୁ କଥା ଥରେ ବାହାରିଗଲେ ପୁନଶ୍ଚ ଫେରେ ନାହିଁ। ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ, ତାପରେ କୁହନ୍ତୁ। ଜୀବନରେ ଯେବେ ଦୁଃଖ ଆସେ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଦୂରେଇ ଯାଆନ୍ତି। ସେତେବେଳେ କେବଳ ତୁମର ସାହସ, ଧୈର୍ଯ୍ୟ ଓ ପୁଣ୍ୟ ସାଥିରେ ରହିଥାଏ। କିଛି ଲୋକ ତୁମକୁ ମନ୍ଦ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇବେ ଓ ପରେ ସେହି ଲୋକମାନେ ହିଁ ଦୁନିଆ ଆଗରେ ଖରାପ ବୋଲି କହିବେ। ଆଜିର ସମୟରେ କାହାକୁ ବିଶ୍ୱାସ କରିବା ଅର୍ଥ ଖଣ୍ଡାଧାରରେ ଚାଲିବା ସଦୃଶ ହୋଇଥାଏ। ଯେଉଁମାନେ ଦିନେ ଶିଖାଉଥିଲେ ସତ କହିଲେ ଜଗନ୍ନାଥ, ସେମାନେ ହିଁ ସତ କହିଲେ ଦୂରେଇ ଦିଅନ୍ତି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment and subscribe କରନ୍ତୁ। ଜୟ ଜଗନ୍ନାଥ।